2020 ମସିହାରେ ସମ୍ବଲପୁର ଜିଲ୍ଲା ସମବାୟ ବ୍ୟାଙ୍କ ଗୋଟେ ନୋଟିଫିକେସନ୍ ବାହାର କଲା। 30ଟି ପୋଷ୍ଟ ପାଇଁ, ପିଅନ ପୋଷ୍ଟ ପାଇଁ 700 ଟଙ୍କା ଲେଖାଏଁ ଦେଇ 6000ରୁ ଅଧିକ ଆଶାୟୀ ଆବେଦନ କଲେ। 38 ଲକ୍ଷ ଟଙ୍କା ବ୍ୟାଙ୍କ ପାଖରେ ଜମା ହେଲା, କିନ୍ତୁ 5 ବର୍ଷ ହେଲା ନା ପରୀକ୍ଷା ହେଲା ନା ଟଙ୍କା ଫେରସ୍ତ ପାଇଲେ ଆବେଦନକାରୀ।
ପୁଣି ଖୋଲିଲା ସମବାୟ ବ୍ୟାଙ୍କରେ ଦୁର୍ନୀତିର ପେଡି। ଚାକିରି ନାଁରେ ଆଶାୟୀଙ୍କଠାରୁ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା। ପ୍ରାୟ 6000 ଲୋକଙ୍କ 38 ଲକ୍ଷ ଟଙ୍କା କାହିଁକି ରଖିଛି ବ୍ୟାଙ୍କ? ପିଏଫ୍ ଡିପୋଜିଟରେ ଫୁଲ ଗୋଲମାଲ, ଆକ୍ସନ କେବେ? 2020 ମେ ମାସରେ 30ଟି ପିଅନ ପୋଷ୍ଟ ପାଇଁ ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଏକ ବିଜ୍ଞାପନ ବାହାର କରିଥିଲା। ଜେନେରାଲ ଓ ଏସ୍ଇବିସିଙ୍କ ପାଇଁ ଆବେଦନ ମୂଲ୍ୟ ଥିଲା 700 ଟଙ୍କା। ସେଇଠି ଏସ୍ସି, ଏସ୍ଟି ଓ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଆବେଦନ ଶୁଳ୍କ 400 ଟଙ୍କା ରଖାଯାଇଥିଲା। ପ୍ରାୟ 6520 ଜଣ 30ଟି ପୋଷ୍ଟ ପାଇଁ ଆବେଦନ କରିଥିଲେ। ଆବେଦନ ଫି ବାବଦକୁ ମୋଟ 38,23,000 ଟଙ୍କା ବ୍ୟାଙ୍କ ଖାତାରେ ଜମା ହୋଇଥିଲା। ହେଲେ ବିଡ଼ମ୍ବନାର କଥା, 2020ରୁ 2025 ହୋଇଗଲା, କିନ୍ତୁ ନା କୌଣସି ନିଯୁକ୍ତି ପ୍ରକ୍ରିୟା କି ପରୀକ୍ଷା ହେଲା, ନା ଆବେଦନକାରୀଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାଗଲା। ଏମିତିକି ନିଜ ସମ୍ପର୍କୀୟ କିମ୍ବା ଚିହ୍ନା ପରିଚିତଙ୍କ ପାଖରୁ ଟଙ୍କା ନେଇ ବ୍ୟାକଡୋରରେ ନିଯୁକ୍ତି ଦିଆଯାଇଥିବାର ଅଭିଯୋଗ ହୋଇଛି।
ଡେଟ୍ ଫେଟ୍ ବି ମାନେ ଡେଟ୍ ଫେଟ୍, ହଁ, ଡେଟ୍ ଫେଟ୍ ବି କିଛି ନାଇଁ କହିଲେ କି ଯଦି କ୍ୟାନସେଲ କରିଗଲେ ପଇସା ବି ରିଫଣ୍ଡ କରିବା କଥା ଆଜ୍ଞା। ସବୁ ଜାଗାରେ ଏନ୍ତା ରିଫଣ୍ଡ କରାଯାଏସି କିଛି ଏତ୍କି ତ କୌଣସି ଜାଗାରେ ପଇସା ନାଇଁ ରଖୁନ୍ କୌଣସି।
ଆପଣ କାଣା ଆକାଉଣ୍ଟରୁ ପଇସା ଦେଇଥିଲେ ଡ୍ରାଫ୍ଟ କାଟିକିରି?
ହଁ, ପୁରା ଅନଲାଇନ ପେମେଣ୍ଟ।
ସାମାନ୍ୟ ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ଆବେଦନ କରିବା ବାହାରିଥିଲା, ତାଙ୍କଠୁ 700 ଟଙ୍କା ଆବେଦନ ଖର୍ଚ୍ଚ ନିଆଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ନା ତା ଉପରେ କୌଣସି ପରୀକ୍ଷା କରାଗଲା କିମ୍ବା ଟଙ୍କା ଫେରସ୍ତ କରାଗଲା। କିଏ ଅଧିକାର ଦେଲା ତାଙ୍କୁ ଏସବୁ କରିବା ପାଇଁ? ଏମାନେ ସମସ୍ତେ ମିଳିମିଶି ଉକ୍ତ ଚାକିରିକୁ ଦବାଇ ଦେଇକି ନିଜ ଲୋକଙ୍କୁ ପଛ ଦ୍ୱାର ଦେଇ ପଶାଇବାର ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ତୁରନ୍ତ ସରକାର ଏହି ପରିଚାଳନା ବୋର୍ଡ଼କୁ ଭାଙ୍ଗିଦେବା କଥା।
କେବଳ ଏତିକି ନୁହେଁ, ଆଉଟସୋର୍ସିଂ ସଂସ୍ଥା ସିଣ୍ଡିକେଟ୍ ସିକ୍ୟୁରିଟି ସର୍ଭିସ ଦ୍ୱାରା ନିଯୁକ୍ତ ହୋଇ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କର ପିଏଫ୍ ଟଙ୍କା ମଧ୍ୟ ମାସ ମାସ ହେଲା ଡିପୋଜିଟ୍ ହେଉନି। ପ୍ରତି ମାସରେ ପିଏଫ୍ ଟଙ୍କା ଆକାଉଣ୍ଟରେ ପଡ଼ିବା କଥା, ହେଲେ ପିଏଫ୍ ଟଙ୍କା ଆକାଉଣ୍ଟରେ ନ ପଡ଼ି ଯାଉଛି କୁଆଡ଼େ, ତାକୁ ନେଇ ଘନଉଛି ସନ୍ଦେହ। ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ନିୟମ ଉଲ୍ଲଂଘନ ପରେ ମଧ୍ୟ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ପ୍ରତି ମାସର ପିଏଫ୍ ଟଙ୍କା ଆସନ୍ତା ମାସର 15 ତାରିଖରେ ଡିପୋଜିଟ୍ ହେବା କଥା, କିନ୍ତୁ ଉକ୍ତ ସଂସ୍ଥା ଖୋଲାଖୋଲି ନିୟମ ଉଲ୍ଲଂଘନ କରିଚାଲିଛି। ଏପଟେ ସମବାୟ ବ୍ୟାଙ୍କ ଦୁର୍ନୀତିକୁ ନେଇ ଖୁବ୍ ବର୍ଷିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ବ୍ୟାଙ୍କ ବିଜେଡିର କବ୍ଜାରେ ଥିବାବେଳେ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଚାଷୀଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଥିବା କହିଛନ୍ତି ବରଗଡ଼ ସାଂସଦ। ଏଥିସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ଏ ସଂସ୍ଥାକୁ ବଞ୍ଚାଇବାକୁ ହେଲେ ୟାର ତଦନ୍ତ ଗୁରୁତର ସହ ତଦନ୍ତ କରି ଏ ଯେଉଁ ଆଉଟସୋର୍ସିଂ ଆପଏଣ୍ଟମେଣ୍ଟରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଏମାନେ ଆଦାୟ କରିଛନ୍ତି, ଯେଉଁମାନେ ସଂଘର ସଦସ୍ୟ ନୁହନ୍ତି ତାଙ୍କର 2% ଲେଖାଏଁ ଏମାନେ ଦରମାରୁ କାଟି ଦେଇଛନ୍ତି ଜୋର ଜବରଦସ୍ତି, ଜାଲ ସାର୍ଟିଫିକେଟ୍ ଦେଇକରି ଆପଏଣ୍ଟମେଣ୍ଟ ପାଇଛନ୍ତି, ଋଣ ଦେଣନେଣରେ ବ୍ୟାପକ ମାତ୍ରାରେ କିକବ୍ୟାକ୍ର କାରବାର ହୋଇଛି, ୟାର ତଦନ୍ତ ହେବା କଥା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମର ସରକାର ନେବା ଉଚିତ। ଏବଂ ମୁଁ ଆଶା କରୁଛି ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଏ ଦିଗରେ ଗମ୍ଭୀରତାର ସହ ବିଚାର କରୁଛନ୍ତି।
ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପେଡ଼ି ଖୋଲୁଛି, କିନ୍ତୁ ଆକ୍ସନ୍ ହେଉନାହିଁ। କୁହାଯାଉଛି ବା ସାଂସଦ ନିଜେ କହୁଛନ୍ତି ଯେ ବ୍ୟାଙ୍କ ଏବେ ବି ବିଜେଡ଼ି କବ୍ଜାରେ ଅଛି। ତେବେ କେବେ ଆକ୍ସନ୍ ନିଆଯିବ, କେବେ ଏଇ ଦୁର୍ନୀତିର ଫାଇଲ୍ କ୍ଲୋଜ୍ ହେବ, ୟାକୁ ହିଁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପ, ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।